ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଲଘୁଚାପ ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ 17 ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେଥିମଧ୍ୟରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 3ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରାଯାଇଛି। ସେଗୁଡ଼ିକ ହେଉଛନ୍ତି ମୟୂରଭଞ୍ଜ, କେନ୍ଦୁଝର ଓ ବାଲେଶ୍ୱର। ଏହି 3ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ବସ୍ରେ ପ୍ରଥମେ ଚଢ଼ିବାକୁ ମହିଳାଙ୍କୁ ବାରଣ କଲେ ଏବେ ମିଳିବ ଦଣ୍ଡ। ଏନେଇ ଅଭିଯୋଗ ଆସିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଯେଉଁମାନେ ମହିଳାଙ୍କୁ ପ୍ରଥମେ ଗାଡ଼ିରେ ଚଢ଼ିବାକୁ ବାରଣ କରୁଥିବେ, ସେହି ବସ୍ର ମାଲିକଙ୍କ ନାଁରେ କଟାଯିବ ଇ-ଚାଲାଣ। ଏନେଇ ସବୁ ଆରଟିଓମାନଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ପରିବହନ କର୍ତ୍ତୃପକ୍ଷ ସଚିବ। ରାଜ୍ୟପାଳ ତଥା କୁଳପତି ପ୍ରଫେସର ଗଣେଶୀ ଲାଲ ଡକ୍ଟର ଆଶିଷ ଘୋଷଙ୍କୁ ଭୁବନେଶ୍ୱରର International Institute of Information Technology ନିର୍ଦ୍ଦେଶକ ଭାବରେ ନିଯୁକ୍ତି ଦେଇଛନ୍ତି। ଏହା ପୂର୍ବରୁ ସେ କୋଲକାତାର ଭାରତୀୟ ପରିସଂଖ୍ୟାନ ପ୍ରତିଷ୍ଠାନ ଟେକ୍ନୋଲୋଜି ଇନୋଭେସନ ହବ୍ ପ୍ରଫେସର ତଥା ପ୍ରୋଜେକ୍ଟ ନିର୍ଦ୍ଦେଶକ ଭାବରେ କାର୍ଯ୍ୟ କରିସାରିଛନ୍ତି। ଏବେ ପିଲାବେଳୁ ହିଁ ଦିଆଯିବ ସମସ୍ୟା ସହ ଲଢ଼ିବାର କ୍ଷମତା। ଏଣିକି ବିଦ୍ୟାଳୟରୁ ଏସବୁ ଉପରେ ଶିକ୍ଷା ପ୍ରଦାନ କରାଯିବ। ସ୍କୁଲରେ ପିଲାମାନଙ୍କୁ ବିପର୍ଯ୍ୟୟ ବିରୋଧରେ ଲଢ଼େଇ କରିବାର କୌଶଳ ପ୍ରଦାନ କରାଯିବ ବୋଲି ପଦକ୍ଷେପ ନିଆଯାଉଛି। ଏଥିପାଇଁ ସ୍କୁଲରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ମଣିପୁର ହିଂସାକୁ ନେଇ ଚାଲିଥିବା ବିବାଦ ମଧ୍ୟରେ ସିବିଆଇ ଏହି ଘଟଣାର ତଦନ୍ତକୁ ତ୍ୱରାନ୍ୱିତ କରିଛି। ଏହାପରେ ଅଭିଯୁକ୍ତଙ୍କୁ ଗିରଫ କରିବାର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ସିବିଆଇ ଏହି ମାମଲାରେ ମୋଟ 6ଟି ଏଫଆଇଆର ପଞ୍ଜୀକୃତ କରିଥିଲା। ଏପର୍ଯ୍ୟନ୍ତ 10 ଜଣଙ୍କୁ ଗିରଫ କରାଯାଇଛି। ମଣିପୁର ଘଟଣାକୁ ନେଇ ଜାରି ରହିଥିବା ହଙ୍ଗାମା ଭିତରେ ଉଭୟ ଲୋକସଭା ଓ ରାଜ୍ୟସଭାକୁ ସୋମବାର ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। ଇତିମଧ୍ୟରେ ବିରୋଧୀ ପୁଣି ଥରେ ସ୍ଲୋଗାନ ଦେବା ସହିତ ପ୍ରଧାନମନ୍ତ୍ରୀ ମୋଦିଙ୍କଠାରୁ ହିଂସାକୁ ନେଇ ଜବାବ ମାଗିଥିଲେ। ଉଭୟ ଗୃହରେ ସ୍ଥଗିତାଦେଶ ପରେ କେନ୍ଦ୍ରମନ୍ତ୍ରୀ ପୀୟୂଷ ଗୋଏଲ କହିଥିଲେ ଯେ ମଣିପୁର ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ମୋଦି କଥା ହେବାକୁ ପ୍ରସ୍ତୁତ ଅଛନ୍ତି। ରାଜ୍ୟସଭାରେ ମଣିପୁର ଘଟଣାକୁ ନେଇ ଆରମ୍ଭ ହୋଇଥିବା ଚର୍ଚ୍ଚା ମଧ୍ୟରେ ସ୍ଲୋଗାନ ଓ ହଙ୍ଗାମା ପରେ ରାଜ୍ୟସଭାର କାର୍ଯ୍ୟକୁ ସୋମବାର ଅର୍ଥାତ୍ 31 ଜୁଲାଇ ସକାଳ 11ଟା ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। ସୂଚନାଯୋଗ୍ୟ, ଉଭୟ ଗୃହର ମୌସୁମୀ ଅଧିବେଶନ 7 ଦିନ ହେବ ଆରମ୍ଭ ହୋଇଥିଲେ ବି ମଣିପୁର ଘଟଣାକୁ ନେଇ ଉଭୟ ଗୃହରେ ପ୍ରତିଦିନ ହଙ୍ଗାମା ଜାରି ରହୁଥିବାରୁ ଗୃହ କାର୍ଯ୍ୟ ଆଗକୁ ବଢ଼ିପାରୁନାହିଁ। କର୍ଣ୍ଣାଟକ କେମ୍ପେଗୌଡ଼ା ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଏୟାର ଏସିଆର ଏକ ବିମାନ ରାଜ୍ୟପାଳ ଥାୱାରଚାନ୍ଦ ଗେହଲଟଙ୍କୁ ନ ନେଇ ଉଡ଼ାଣ ଭରିଥିଲା। ସରକାରୀ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ପ୍ରୋଟୋକଲ ଉଲ୍ଲଂଘନ କରି ବିମାନଟି ରାଜ୍ୟପାଳଙ୍କ ବିନା ଉଡ଼ିଥିଲା। ତେବେ ରାଜ୍ୟପାଳ ବିମାନବନ୍ଦରର ଭିଭିଆଇପି ଯାତ୍ରୀନିବାସରେ ଅପେକ୍ଷା କରିଥିଲେ। ଏନେଇ ରାଜ୍ୟପାଳଙ୍କ ପ୍ରୋଟୋକଲ ଅଧିକାରୀମାନେ ବିମାନବନ୍ଦରର ପୋଲିସ ଷ୍ଟେସନରେ ଅଭିଯୋଗ କରିଛନ୍ତି। ସିଓପୁର ଜିଲ୍ଲା ଅନ୍ତର୍ଗତ କୁନୋ ଜାତୀୟ ଉଦ୍ୟାନରେ ଥିବା ଖୋଲା ଜଙ୍ଗଲରେ ବୁଲୁଥିବା ମହିଳା ଚିତା ନିର୍ଭୟା ରାଡାରରୁ ବାହାରି ଯାଇଛି। କୁହାଯାଉଛି ରେଡିଓ କଲର ଖରାପ ହୋଇଯାଇଛି, ଯାହାଫଳରେ ନିର୍ଭୟାକୁ ଟ୍ରେସ୍ କରିବା କଷ୍ଟକର ହୋଇପଡ଼ିଛି। କୁନୋ ଜାତୀୟ ଉଦ୍ୟାନର ଅଧିକାରୀମାନେ ନିର୍ଭୟାର କୌଣସି ସୂଚନା ପାଇନାହାନ୍ତି। ଜୁଲାଇ ମାସ ମାନବ ଇତିହାସରେ ସବୁଠୁ ଉତ୍ତପ୍ତ ମାସ ଭାବେ ଘୋଷଣା କରାଯାଇଛି। ଏହା ବିଶ୍ୱର ସବୁଠୁ ଉତ୍ତପ୍ତ ମାସ ବୋଲି ଲିପଜିଗ ୟୁନିଭର୍ସିଟିର ଜଳବାୟୁ ବିଜ୍ଞାନୀ କହିଛନ୍ତି। ବିଶ୍ୱକୁ ଏକ ଚେତାବନୀ ଦେଇ ମିଳିତ ଜାତିସଂଘର ସେକ୍ରେଟାରୀ ଜେନେରାଲ ଆଣ୍ଟୋନିଓ ଗୁଟେରେସ୍ ଘୋଷଣା କରିଥିଲେ ଯେ ଗ୍ଲୋବାଲ ୱାର୍ମିଂ ଯୁଗ ଶେଷ ହୋଇଛି ଏବଂ ଆମେ ବର୍ତ୍ତମାନ ବିଶ୍ୱର ଫୁଟିବା ଯୁଗରେ ପ୍ରବେଶ କରିଛୁ। ଅଯୋଧ୍ୟାରେ 2024 ଜାନୁଆରୀରେ ରାମ ମନ୍ଦିର ଉଦ୍ଘାଟନ ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଏବେ ସାରା ଦେଶରେ ଟ୍ରାଭେଲ ଏଜେଣ୍ଟଙ୍କ ନଜର ଅଯୋଧ୍ୟା ଉପରେ ରହିଛି। ହୋଟେଲ, ଗେଷ୍ଟହାଉସ୍ ଓ ଧର୍ମଶାଳାରେ 20 ଓ 26 ଜାନୁଆରୀ ମଧ୍ୟରେ ବୁକିଂକୁ ନେଇ ସୁନାମି ଆସିଛି। କାରଣ ଏହି ସମୟ ଭିତରେ ମନ୍ଦିର ଉଦ୍ଘାଟନ ହେବାର ସମ୍ଭାବନା ରହିଛି। ମୁମ୍ବାଇର ଟ୍ରେଡ୍ ୟୁନିୟନ ନେତା ଦତ୍ତ ସାମନ୍ତ ହତ୍ୟା ମାମଲାରେ ମୁମ୍ବାଇର ସିବିଆଇ କୋର୍ଟ କୁଖ୍ୟାତ ଅଣ୍ଡରୱାର୍ଲ୍ଡ ଡନ୍ ଛୋଟା ରାଜନକୁ ଦୋଷମୁକ୍ତ କରିଛନ୍ତି। ସ୍ୱତନ୍ତ୍ର ସିବିଆଇର ବିଚାରପତି ଜଷ୍ଟିସ୍ ଏ.ଏମ୍. ପାଟିଲ ଉପଯୁକ୍ତ ପ୍ରମାଣ ଅଭାବରୁ ପାଟିଲ ଛୋଟା ରାଜନକୁ ସମସ୍ତ ଅଭିଯୋଗରୁ ମୁକ୍ତ କରିଛନ୍ତି। ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ପକ୍ଷରୁ ଇଣ୍ଡିଗୋ ଏୟାରଲାଇନ୍ସ ଉପରେ 30 ଲକ୍ଷ ଟଙ୍କାର ଆର୍ଥିକ ଜୋରିମାନା ଲଗାଇଛି। ଡିଜିସିଏ ଆବଶ୍ୟକତା ଏବଂ ଓଇଏମ୍ ନିର୍ଦ୍ଦେଶାବଳୀ ଅନୁଯାୟୀ ସେମାନଙ୍କର ଡକ୍ୟୁମେଣ୍ଟ ଏବଂ ପ୍ରକ୍ରିୟାରେ ସଂଶୋଧନ କରିବାକୁ ମଧ୍ୟ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ନେଟଫ୍ଲିକ୍ସ ପରେ ବର୍ତ୍ତମାନ ହଟଷ୍ଟାର ୟୁଜର୍ସ ଆଉ ପାସୱାର୍ଡ ସେୟାର କରିପାରିବେ ନାହିଁ। ଖୁବ୍ ଶୀଘ୍ର ଏନେଇ ଏପରି ଏକ ବଡ଼ ନିଷ୍ପତ୍ତି ନେଇ ଗ୍ରାହକଙ୍କୁ ଝଟକା ଦେବାକୁ ଯାଉଛି। ପାସୱାର୍ଡ ସେୟାରିଂ ଅପସନ୍ ବନ୍ଦ କରିବାକୁ ଯାଉଛି ଡିଜନି ହଟଷ୍ଟାର। ହଟଷ୍ଟାରର ନୂଆ ନିୟମ ଅନୁସାରେ ମାତ୍ର 4 ଜଣଙ୍କୁ ହିଁ ପାସୱାର୍ଡ ସେୟାର କରିହେବ। ଫିଲିପାଇନ୍ସରେ ବଡ଼ ଅଘଟଣ। ଏକ ହ୍ରଦରେ ଡଙ୍ଗା ବୁଡ଼ି 30 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି। 40 ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ତେବେ ହଠାତ୍ ଜୋର ପବନ ହେବାରୁ ମୋଟର ଡଙ୍ଗାଟି ଓଲଟି ପଡ଼ିଥିଲା। ପ୍ରବଳ ବନ୍ୟା ଯୋଗୁଁ ଆଫଗାନିସ୍ତାନରେ ହାହାକାର ସୃଷ୍ଟି ହୋଇଛି। ଗତ ସପ୍ତାହରେ ଦେଶରେ ବନ୍ୟା ଯୋଗୁଁ ଅତି କମରେ 47 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 57 ଜଣ ଆହତ ହୋଇଛନ୍ତି। 41 ଜଣ ନିଖୋଜ ଅଛନ୍ତି। ତାଲିବାନ ନେତୃତ୍ୱାଧୀନ ରାଜ୍ୟ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରଣାଳୟର ମୁଖପାତ୍ର ସାଫିଲ୍ଲା ରହିମ ଏହି ସୂଚନା ଦେଇଛନ୍ତି। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଅଡୁଆ ବଢ଼ିବାରେ ଲାଗିଛି। ଟ୍ରମ୍ପଙ୍କ ବିରୋଧରେ ଗୋପନୀୟ ଦସ୍ତାବିଜ ସହିତ ଜଡ଼ିତ ଆଉ ଏକ ମାମଲା ରୁଜୁ ହୋଇଛି। ଗୋପନୀୟ ଦସ୍ତାବିଜଗୁଡ଼ିକର ଅନୁସନ୍ଧାନରେ ବାଧା ସୃଷ୍ଟି କରିବା ଏବଂ ଫ୍ଲୋରିଡା ଷ୍ଟେଟ୍ ମାର-ଏ-ଲାଗୋରୁ ସିସିଟିଭି ଫୁଟେଜ ଡିଲିଟ୍ କରିବା ନେଇ ଟ୍ରମ୍ପଙ୍କ ନାଁରେ ନୂଆ ଅଭିଯୋଗ ରହିଛି। ଏକ ମେଗା ସେକ୍ସ ରାକେଟ୍ ମାମଲାରେ ଫସିଛନ୍ତି ଜଣେ ମନ୍ତ୍ରୀଙ୍କ ପୁଅ। ଏକ ବଡ଼ ସେକ୍ସ ସ୍କାଣ୍ଡାଲର ସେ ମାଷ୍ଟରମାଇଣ୍ଡ ଥିବା ବୋଲି ଜାଣିବାକୁ ମିଳିଛି। ଏନେଇ ଜଣାପଡ଼ିବା ପରେ ମାମଲା ଏବେ କେନ୍ଦ୍ର କ୍ୟାବିନେଟରେ ପହଞ୍ଚିଛି, ଯାହାକି ସରକାରଙ୍କୁ ଦୋହଲାଇ ଦେଇଛି। ଶେହବାଜ ସରିଫ କ୍ୟାବିନେଟରେ ଖାଦ୍ୟ ସୁରକ୍ଷା ମନ୍ତ୍ରୀ ଚୌଧୁରୀ ତାରିକ ବଶିର ଚିମାଙ୍କ ପୁଅ ୱାଲିଦାଦ ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ବୋଲି ଜଣାପଡ଼ିଛି। ନାସା X-59 ନାମକ ଏକ ସୁପରସୋନିକ୍ ବିମାନ ତିଆରି କରିଛି, ଯାହା ଉଡ଼ାଣ ଭରିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ନାସା ଦାବି କରିଛି ଯେ X-59 ପୃଥିବୀର ଯେକୌଣସି ଦୁଇଟି ପଏଣ୍ଟ ମଧ୍ୟରେ ପ୍ରାୟ 2 ଘଣ୍ଟା ମଧ୍ୟରେ ଯାତ୍ରା କରିପାରିବ। ଏପରି ପରିସ୍ଥିତିରେ ଏହି ଦାବି ଦର୍ଶାଏ ଯେ ଏହାର ଗତି ଆଶ୍ଚର୍ଯ୍ୟଜନକ ହେବ। ରୁଷିଆ ୟୁକ୍ରେନ ଯୁଦ୍ଧରେ ଚାଇନା ବିନା କୌଣସି ଦ୍ୱିଧାରେ ରୁଷିଆକୁ ସହଯୋଗ କରିଛି। ହେଲେ ଚାଇନା କହିଛି ଯେ ଯୁଦ୍ଧ ପାଇଁ ରୁଷିଆକୁ ସେନା ଉପକରଣ ଦେଇନାହିଁ। ଆମେରିକାର ଗୁପ୍ତଚର ବିଭାଗର ରିପୋର୍ଟ ଅନୁଯାୟୀ ଚାଇନା ପଡ଼ୋଶୀ ଦେଶକୁ ରୁଷିଆ ଉପରେ ଲାଗିଥିବା ପ୍ରତିବନ୍ଧକକୁ ଏଡ଼ାଇବାରେ ସାହାଯ୍ୟ କରୁଛି। ଛଟେଇ କରିବ ଆମାଜନ। ଆମେରିକାରେ ଫ୍ରେଶ ଗ୍ରୋସରୀ ଷ୍ଟୋର କର୍ମଚାରୀଙ୍କୁ କମ୍ପାନୀ ପକ୍ଷରୁ ଛଟେଇ କରାଯିବ। ଏନେଇ ୱାଶିଂଟନ ପୋଷ୍ଟରେ ଖବର ପ୍ରକାଶ ପାଇଛି। ଅର୍ଥ ବ୍ୟବସ୍ଥା ବିଗୁଡ଼ୁଥିବାରୁ କମ୍ପାନୀ ନିଜର ପୁନର୍ଗଠନ ଉପରେ କାମ କରୁଛି। ଏଣୁ ଶହ ଶହ କର୍ମଚାରୀଙ୍କୁ ଛଟେଇ କରାଯିବ। ବିଶେଷ ଭାବେ ତଳ ସ୍ତରରେ ଏହାର ପ୍ରଭାବ ପଡ଼ିବ ବୋଲି କୁହାଯାଉଛି। ବିଗତ କିଛି ମାସ ହେବ ଆମେରିକାର ଫେଡେରାଲ ରିଜର୍ଭ ସୁଧ ହାରରେ ପରିବର୍ତ୍ତନ କରୁଛି। ଫଳରେ ବିଶ୍ୱ ଅର୍ଥନୀତିରେ ତାର ପ୍ରଭାବ ପରିଲକ୍ଷିତ ହୋଇଥାଏ। ଉଲ୍ଲେଖଯୋଗ୍ୟ, ଚଳିତ ଥର ପାଇଁ ଫେଡେରାଲ ରିଜର୍ଭ ଅଫ୍ ଆମେରିକା ସୁଧ ହାରରେ ପ୍ରାୟ 25 ବିପିଏସ୍ ବଢ଼ାଇଛନ୍ତି। ଫଳରେ ଫେଡେରାଲ ରିଜର୍ଭର ସୁଧହାର 5.25%ରୁ ବଢ଼ି 5.50%ରେ ପହଞ୍ଚିଛି। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦିନିକିଆ ସିରିଜର ପ୍ରଥମ ମ୍ୟାଚ୍ ଉପରେ କବ୍ଜା କରିସାରିଛି ଟିମ୍ ଇଣ୍ଡିଆ। ଏହି ବିଜୟ ପରେ ଟିମ୍ ଇଣ୍ଡିଆକୁ ମିଳିଛି ଆଉ ଏକ ବଡ଼ ଖୁସି ଖବର। ଆଗକୁ ଆସୁଥିବା ବଡ଼ ଟୁର୍ଣ୍ଣାମେଣ୍ଟରେ ଟିମ୍ ଇଣ୍ଡିଆକୁ ସିଧାସଳଖ କ୍ୱାର୍ଟର ଫାଇନାଲରେ ଖେଳିବା ପାଇଁ ଅନୁମତି ମିଳିଛି। ବାକି କୌଣସି ଦଳକୁ ଏହି ସୁଯୋଗ ମିଳିନଥିବା ବେଳେ କେବଳ ଭାରତକୁ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିବା ପାଇଁ ଟିକେଟ୍ ମିଳିସାରିଛି। ୱେଷ୍ଟଇଣ୍ଡିଜ୍ ଗସ୍ତରେ ଥିବା ଭାରତୀୟ ଦଳର ନୂଆ ଜର୍ସିକୁ ନେଇ ପ୍ରଶଂସକମାନେ ପୁଣି ଖପ୍ପା ହୋଇଛନ୍ତି। ଆଦିଦାସର ନୂଆ ଜର୍ସିରେ ଏଥର ମୁଖ୍ୟ ପ୍ରାୟୋଜକ ଡ୍ରିମ୍ 11ର ଲେଖାର ଆକାର ଦେଶର ନାମ ଇଣ୍ଡିଆକୁ ଛୋଟରେ ସ୍ଥାନିତ କରାଯାଇଛି। ଗୁରୁବାରଠାରୁ ଦିନିକିଆ ଶୃଙ୍ଖଳା ଲାଗି ପଡ଼ିଆକୁ ଓହ୍ଲାଇବା ମାତ୍ରେ ପ୍ରଶଂସକମାନେ ଏହାକୁ ସମାଲୋଚନା କରିବାକୁ ପଛାଇ ନାହାନ୍ତି। ଟିମ୍ ଇଣ୍ଡିଆର ଦ୍ରୁତ ବୋଲର ଭୁବନେଶ୍ୱର କୁମାର ଦୀର୍ଘ ଦିନ ଧରି ଅନ୍ତର୍ଜାତୀୟ କ୍ରିକେଟଠାରୁ ଦୂରରେ ରହିଛନ୍ତି। ନଭେମ୍ବର 2022ରେ ଭୁବନେଶ୍ୱର ଭାରତ ପାଇଁ ଶେଷ ମ୍ୟାଚ୍ ଖେଳିଥିଲେ। ଏହାପରେ ସେ ଟିମ୍ ଇଣ୍ଡିଆକୁ ଆଉ ଫେରି ନାହାନ୍ତି। ନିକଟରେ ଭୁବନେଶ୍ୱର ତାଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟରେ ବାୟୋରେ ପରିବର୍ତ୍ତନ କରିଛନ୍ତି। ଏହି କାରଣରୁ ସୋସିଆଲ ମିଡିଆରେ ତାଙ୍କର ଅବସର ନେଇ ଆଲୋଚନା ଆରମ୍ଭ ହୋଇଛି। 2024 ଆଇସିସି ଟି-20 ବିଶ୍ୱକପ୍ ଆସନ୍ତା ବର୍ଷ ୱେଷ୍ଟଇଣ୍ଡିଜ୍ ଏବଂ ଆମେରିକାରେ ଖେଳାଯିବ। ଏହା ଟି-20 ବିଶ୍ୱକପର ନବମ ସଂସ୍କରଣ ହେବ। 2024 ଟି-20 ବିଶ୍ୱକପରେ ମୋଟ 20ଟି ଦଳ ଅଂଶଗ୍ରହଣ କରିବେ। ତେବେ ଏହି ଟୁର୍ଣ୍ଣାମେଣ୍ଟ ପାଇଁ ମୋଟ 15ଟି ଦଳ ଯୋଗ୍ୟତା ଅର୍ଜନ କରିସାରିଛନ୍ତି। ବର୍ତ୍ତମାନ କେବଳ 5ଟି ସ୍ପଟ୍ ବାକି ରହିଛି। ସାଉଥ୍ ସୁପରଷ୍ଟାର ପ୍ରଭାସଙ୍କ ଦେଶ ତଥା ବିଦେଶରେ ଅନେକ ପ୍ରଶଂସକ ରହିଛନ୍ତି। କିନ୍ତୁ ସେ ସୋସିଆଲ ମିଡିଆରେ ବେଶୀ ସକ୍ରିୟ ନୁହନ୍ତି। ପ୍ରଭାସ ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ଆକାଉଣ୍ଟକୁ କେବଳ ତାଙ୍କର ଆଗାମୀ ଚଳଚ୍ଚିତ୍ର ବିଷୟରେ ଅପଡେଟ୍ ସେୟାର କରିବାକୁ ବ୍ୟବହାର କରନ୍ତି। ନିକଟରେ ପ୍ରଭାସଙ୍କ ଫେସବୁକ୍ ହ୍ୟାକ୍ ହୋଇଛି। ଏନେଇ ସେ ନିଜେ ସୂଚନା ଦେଇଛନ୍ତି।
ବହୁ ପ୍ରତୀକ୍ଷିତ ଫିଲ୍ମ ରକି ଔର ରାନୀ କି ପ୍ରେମ କାହାନୀ ଶୁକ୍ରବାର ରିଲିଜ୍ ହୋଇଛି। ଏଥିରେ ଅଭିନେତା ରଣବୀର ସିଂହ ଏବଂ ଆଲିଆ ଭଟ୍ଟଙ୍କୁ ମୁଖ୍ୟ ଭୂମିକାରେ ଦେଖିବାକୁ ମିଳୁଛି। ଦୀର୍ଘ ଦିନ ପରେ ନିର୍ଦ୍ଦେଶକ ଭାବେ କରଣ ଜୋହର ଦର୍ଶକଙ୍କ ସାମ୍ନାକୁ ଆସିଥିବା ବେଳେ ଫିଲ୍ମଟି ଭଲ ବ୍ୟବସାୟ କରିବ ବୋଲି ଆଶା କରାଯାଉଛି। ଅଭିନେତ୍ରୀ ଉର୍ବଶୀ ରୌତେଲା ନିକଟରେ ଏକ ଟ୍ୱିଟ୍ କରିଛନ୍ତି, ଯେଉଁଥିପାଇଁ ତାଙ୍କୁ ଟ୍ରୋଲ ହେବାକୁ ପଡ଼ିଛି। ଲୋକେ ଟ୍ରୋଲ କରିବା ସହିତ ଉର୍ବଶୀଙ୍କୁ ଟ୍ୱିଟର ଜରିଆରେ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ପବନ କଲ୍ୟାଣ ନୁହନ୍ତି, ୱାଇଏସ୍ ଜଗନମୋହନ ରେଡ୍ଡୀ ବୋଲି ସୂଚନା ଦେଇ କହିଛନ୍ତି। ଉର୍ବଶୀ ତାଙ୍କ ସିନେମା ବ୍ରୋ ଦ ଅବତାରର କୋ-ଷ୍ଟାର ପବନ କଲ୍ୟାଣଙ୍କୁ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ବୋଲି କହିଥିଲେ। ଅଭିନେତା ହ୍ରିତିକ ରୋଶନ ବର୍ତ୍ତମାନ ତାଙ୍କ ପ୍ରେମିକା ସବା ଆଜାଦଙ୍କ ସହ ଛୁଟି କାଟୁଛନ୍ତି। ଏହି ଯୋଡ଼ି ଆର୍ଜେଣ୍ଟିନାରେ ଏବେ ସମୟ ବିତାଉଛନ୍ତି। ସବା ସେମାନଙ୍କ ଛୁଟିର ଏକ ନୂତନ ଫଟୋ ସେୟାର କରିଛନ୍ତି, ଯାହା ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।